ମୋ ନାଁ ପ୍ରିୟଦର୍ଶିନୀ ବେହେରା, ମୁଁ ଆଳସାହିରୁ ଆସିଛି। ଆମକୁ କହିଲେ କୃଷି ଲୋନ୍ ଦେବେ ବୋଲି, ଆମେ ସେଥିପାଇଁ ଆସିଛୁ। ପ୍ରଥମେ କହିଲେ ଆମକୁ ଖାତା ଗୋଟେ ଖୋଲ ଆଉ ସେଥିରେ ମେମ୍ବର ପିଛା 130 ଲେଖା ଆଦାୟ କର। ତାପରେ ଆମେ ସେଇଆ କଲୁ, 130 ଲେଖା 10 ଜଣ ମେମ୍ବର ଆମେ ହେଲୁ। ତାପରେ ଆମକୁ କହିଲେ 500 ଦେବା ପାଇଁ, ତାପରେ କହିଲେ ଆମକୁ 1000 ଦିଅ, ଆମେ ଦେଇଛୁ। ତାପରେ ପୁଣି କହିଲେ ଆମକୁ ଏଇ ତାରିଖରେ, ଆମେ 18 ତାରିଖରେ, ଏମିତି ଆର ମାସ 20 ଏମିତି ଆମକୁ କହିବେ, ବଲେଇବେ, ତାରିଖ ଉପରେ ତାରିଖ ଦେବେ। ତାପରେ ଆମେ ଅପେକ୍ଷା କରି କରି ଯଦି ପଇସା ଆମକୁ ନଦେଲେ ଆମେ ଏଇଠି ଧାରଣା ଦେଇଛୁ।
ଆମର କୋଅପରେଟିଭ ଆମେ ଛୋଟ ଛୋଟ ଗ୍ରୁପ୍ ଗାଁ ଗହଳିରେ କରିକିରି ଆମେ ପଇସା ଦେବେ ବୋଲି ଆମକୁ କହିଥିଲେ। ଆମଠୁ ଜଣିକିଆ 3000 ଲେଖା ଆଣିନ୍ତି। ସେ 3000 ଟଙ୍କା ଆଣିକି ଆମକୁ 2 ବର୍ଷ ଆମକୁ ଚଲେଇକି ଆଜି ଯିବୁ କାଲି ଯିବୁ, ଆଜି ଯିବୁ କାଲି ଯିବୁ ଏମିତି କହିକିରି ମାନେ ଆମକୁ 15 20 ଥର ଭିତରେ ଆମକୁ ଏଠୁ ଯିବା ଆସିବା କଲେଣି। ଆଜି ଯେତେବେଳେ ଆମେ ଆସିଲୁ, ତାପରେ ସେମାନେ ସେ ଘରେ ଆମକୁ ସେ ଲୁଚିଗଲେ, କହିଲେ ଆମେ ଦଉଡ଼ା ଦେଇଦେବୁ ଆଉ ବିଷ ଖାଇଦେବୁ, ଆମେ ପଇସା ଦେବୁନି। କାହାର ବ୍ଲଡ଼ ପ୍ରେସର ବାହାରୁଛି, କିଏ କହୁଛି ଆମେ ରସି ଲଗେଇଦେବୁ, ଆମେ ସେ ପଇସାଟା କେମିତି ପାଇବୁ? ସାର୍ମାନଙ୍କୁ ଆମେ ଡକେଇଛୁ, ପୋଲିସଙ୍କୁ ଡକେଇଛୁ, ସାର୍ମାନଙ୍କୁ ଡକେଇଛୁ, କ'ଣ ଆପଣ କରିବେ ସେ କଥାଟା ଆପଣ ଛିଣ୍ଡେଇବେ।
ଗ୍ରାମ ଆଳସାହି ହେଉଛି। ଆମଠାରୁ ଏମିତି ପଇସା ଆଣିଲେ, ଯାଇକି କହିଲେ ଯେ ଆମେ ଏମିତି କିସ୍ତି ଅନୁସାରେ ତୁମଠୁ ପଇସା ନେବୁ, କିସ୍ତି ଅନୁସାରେ ପଇସା ତୁମକୁ କ୍ଲୋଜ୍ କରିବୁ। କହିବା ଭିତରେ ଲୋନ୍ ଦେବେ ବୋଲି କହିଲେ। ସେଇଠୁ ହେଉଛି ଉକୁଳେଇ ପାଖରେ ବ୍ୟାଙ୍କ ଖୋଲିଥିଲେ। ଆମେ ଉକୁଳେଇ ପାଖକୁ ଗଲୁ, କହିଲେ ହଉ ଆମେ ଦେବୁ ପଇସା, ତୁମେ ବ୍ୟସ୍ତ ହୁଅନି, ଆମକୁ ଆଉ 8 ଦିନ ସମୟ ଦିଅ। 8 ଦିନରୁ ପୁଣି ଆମେ ଆସିଲୁ, 8 ଦିନରେ ବି ଫେରିକି ଗଲୁ, କିନ୍ତୁ ହେଲେ ପଇସା ଦେଲେନି ଆମକୁ। ନଦେବା ହେତୁ ପୁଣି ସେଇଠୁ ଗଲୁ ଫେରିକିରି, କହିଲେ ଆଉ 15 ଦିନ ଆମକୁ ଟାଇମ୍ ଦିଅ। 15 ଦିନରୁ ପୁଣି ବି ଫେରିକି ଗଲୁ। ଆମେ 10 12 ଥର ଏମିତି ଫେରିକି ଗାଡ଼ିକୁ ଭଡ଼ା କରିକି ଆସିଲୁଣୁ, ଫେରିକିରି ଯାଉଛୁ। ଯିବା ହେତୁ ବି ପଇସା ଆମକୁ ମିଳୁନି। କେମିତି ଆମକୁ ପଇସା ମିଳିବ? ତାପରେ ହେଉଛି ଆମେ ଆଜି ଆସିଲା ପରେ ଆମକୁ ସେ କହନ୍ ଟଙ୍କା 2000 ଦେଇକିରି ତୁମେ ଏତେ କଥା ଗପୁଛ। ଆମେ କହିଲୁ ଆମ ସେଇ 2000ଟା ଆମକୁ ହେଉଛି ବେଶୀ ବଡ଼। ତମେ ଯଦି କହୁଛ 2000 ଟଙ୍କା, ସେଇ 2000 ଟଙ୍କା ଆମକୁ ଦିଅନ୍ତୁ, ଆମେ ନେଇକି ସେଇ 2000 ଟଙ୍କା ଯିବୁ। ଆମର କିଛି ଆବଶ୍ୟକ ନାହିଁ, ତମ ହାତରେ ବି ପାଟିତୁଣ୍ଡ କରିବାର ନାହିଁ, କିନ୍ତୁ ଆମର 2000 ଟଙ୍କା ଆମକୁ ଦରକାର। ତମେ ସେଣିକି ଯାହା କରୁଛ କର, କିନ୍ତୁ ଆମକୁ ପଇସା ଦିଅ। ଆମକୁ କହିବା ହେତୁ ଆମକୁ ଅସଳ ଭାବରେ ଗାଳି ଗୁଲଜ କରୁଛନ୍ତି। କରିବା ଭିତରେ ଲୁଚିକି ବି ପଳାଉଛନ୍ତି। ଆମେ ବି ଏବେ ବି ଯାଇଥିଲୁ ବି ତାଙ୍କୁ ପାଇଲୁନୁ। ସେ ଅଧା ବାଟରୁ ଫେରିକି ଆମେ ଆଇଲୁ ଭାରି। ଏତିକି ହେଉଛି, ଆପଣମାନେ ବୁଝିବେ ସେଇଟା, ଆଉ ଯାହା କରିବା କଥା ଆଉ।
ସାର୍, ମୋ ନାଁ ରିଙ୍କୁ ବେହେରା।
କ'ଣ ଅଛନ୍ତି?
ସାର୍, ମୁଁ ଏ ଅଫିସରେ ମାନେ ଫିଲ୍ଡ କାମ କରିବି ବୁଲିକି ଆଉ।
ଆଚ୍ଛା।
ସେ ଯେଉଁ ମାନେ ଯିଏ ପଇସା ନେଇଛି, ସେ ଅଫିସଟା ହିଁ ଏଇଟା ହିଁ ନୁହେଁ। ସେଇଟା ଥିଲା କେଉଁ ଅଫିସ୍ ନା କୃଷକ ବିକାଶ ମିଶି କୋଅପରେଟିଭ୍ ସୋସାଇଟି। ତାଙ୍କର ହେଡ଼୍ ଅଫିସ୍ ଥିଲା ପୁରୀ। ତାଙ୍କର ଥିଲା ଯେଉଁ 7ଟା ବ୍ରାଞ୍ଚ ସେ କରିଥିଲେ, ନିମାପଡ଼ା, ଗୋପ, ସତ୍ୟବାଦୀ, ବ୍ରହ୍ମଗିରି ନେଇକି ସେ ବ୍ରାଞ୍ଚ କରିଥିଲେ। ସେ ପୁରୀ ବାଲା ଆସିକି ଅସ୍ତ୍ର ମାନେ ବୁଲିକି ମାନେ ଆମକୁ ମାନେ ରଖିଥିଲେ। କହିଲେ ଆପଣ ରୁହନ୍ତୁ, ଆପଣଙ୍କୁ ମାସ ଶେଷ ପଇସା ମିଳିବ, ଆପଣ କାମ କରନ୍ତୁ, ଲୋକମାନଙ୍କ ପଇସା ଆଣିକି ଦିଅନ୍ତୁ, ଆମେ ତାଙ୍କୁ ଲୋନ୍ ଦେବା। ସାର୍, ସିଏ ଆମଠୁ ମାନେ ଆମେ ଲୋକ ମାଆମାନଙ୍କଠୁ କଲେକ୍ସନ୍ କଲୁ, ପଇସା ନେଇକି ତାଙ୍କୁ ଦେଲୁ। ଦେଲା ଭିତରେ ସିଏ ସବୁ ପଇସା ନେଇକି ଗଲେ ହେରି। ଗଲା ଭିତରେ ସେ ଅଫିସ୍ ବନ୍ଦ ହେଇଗଲେ ବର୍ଷେ ହେଲେ। ହେବା ଭିତରେ ସାର୍ ଆମର ଥିଲେ ଜଣେ, ସେ କହିଲେ ମାଆମାନଙ୍କ ପଇସା, ଆମ ଲୋକାଲ୍ ଏରିଆ ପଇସା ଆମେ କେମିତି ରିକଭରି କରିବୁ, କରିବା ବାଟ ପାଇଁ ସିଏ ଗୋଟେ ନୂଆ ନୂଆ ସଂସ୍ଥା କଲେ। ସେ ଯେଉଁ ଏଇ ସଂସ୍ଥା ସାର୍, ମା ମଲ୍ଟି କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି। ଇଏ ସଂସ୍ଥା ହେବାର ସାର୍ 4 ମାସ ହେଲା। 4 ମାସରେ ଯେଉଁ ଫାଇନାନ୍ସ ପାଇଁ ଯେଉଁ ଯେଉଁ ଡକୁମେଣ୍ଟ ଦରକାର, ସିଏ ସାର୍ଙ୍କୁ ଆମେ ମାନେ କହିଲେ, ଫାଇନାନ୍ସ ବାଲା କହିଲେ ସାର୍ ଆପଣଙ୍କ ସଂସ୍ଥା ପାଇଁ ଏଇ ଡକୁମେଣ୍ଟ ବନାନ୍ତୁ। ସାର୍ ଆମର GST, PAN card, ସଂସ୍ଥାର ମାନେ ଯେତକ ସବୁ ଜିନିଷ ଫାଇନାନ୍ସ ପାଇଁ ସବୁ କ୍ଲିୟର କଲେ। ସେ ଫାଇନାନ୍ସ ପାଇଁ ଆମର ଆପ୍ଲାଏ ହେଇଛି। ଆପ୍ଲାଏ ହେଲା ଭିତରେ ସେଇ ଯେଉଁ ପଇସା ଆସିଲେ ଆମେ ସେ ମାଆମାନଙ୍କ ପଇସା ଆମେ ରିକଭରି କରିବୁ।
ଜଷ୍ଟିସ୍ ଫର୍ ରୁଚିକା। ବିଜେପି ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।